ଜ଼ିଲ୍ଲାପାଳ ମହାଶୟଙ୍କ କାର୍ଯ୍ୟ ଦ୍ୱାର ମୁହଁରେ ଏଇଠି ଠିଆ ହେଇଛୁ, କାହିଁକିନା ଆଜି ଯାଏ ଆମର କୌଣସି କାର୍ଯ୍ୟ ସଫଳ ହୋଇପାରିନାହିଁ। ଆମେ ଜିପିଏଲ୍ ମୂଳରୁ ସେଠି ରହିକିରି ବି ଆଜି ଆମର କିଛି ଗୋଟେ ଭ୍ୟାଲୁ ନାହିଁ। ମାତ୍ର ଆମେ ଚାହୁଁଛୁ ଆଜି ଯେ ଆମର କିଛି ନିଜର ନିଜତ୍ୱର ଆମର କିଛି ଗୋଟେ ଆମକୁ କିଛି ମାନେ ଆମର ମୁଖ୍ୟମନ୍ତ୍ରୀ ସମ୍ମାନ ଦିଆଯାଉ, ଆମର ସମ୍ମାନ ମିଳୁ, ଆମର କିଛି ସ୍ଥାୟିତ୍ୱ ତେଣୁକରି ଆମେ ଆମର ସ୍ଥାୟିତ୍ୱ ପାଇଁ ଆଜି ଆମେ ଏଠି ଆସି ଏକାଠି ହେଇଛୁ।
କାମ କରୁଛୁ।
ଆଜି ଯେଉଁ ସମାବେଶ ବା ରାଲି କରୁଛନ୍ତି, କ'ଣ ରହିଛି ଉଦ୍ଦେଶ୍ୟ, କ'ଣ ରହିଛି?
ଆଜି ଆମର ଯେଉଁ ଜିପିଏଲ୍ର ମହାସଂଘ 2EC ସ୍ଥାୟୀ ନିଯୁକ୍ତି ପାଇଁ ଆମେ ଆଜି ରାଜରାସ୍ତାକୁ ଓହ୍ଲାଇଛୁ।
ସରକାର ଯଦି ଦାବି ପୂରଣ ନ କରନ୍ତି?
ସରକାର ଯଦି ରାଜ୍ୟର ଦାବି ପୂରଣ ନ କଲେ ଆମେ ସବୁ ଜିପିଏଲ୍ର ଭଉଣୀମାନେ ଇସି ସଂଘ ଆମେ ରାଜରାସ୍ତାକୁ ଓହ୍ଲାଇବୁ। ସରକାର ନବୀନ ପଟ୍ଟନାୟକ ନବୀନ ନିବାସରେ ଆମେ ସମସ୍ତେ ଧାରଣାରେ ବସିବୁ।
ତ ମହିଳା ସ୍ୱୟଂ ସହାୟକ ଗୋଷ୍ଠୀ ପାଇଁ ନବୀନ ସରକାର ବହୁ ଯୋଜନା କରିଛି, ଆପଣମାନଙ୍କୁ ଲାଭ
ସବୁ ଯୋଜନା କରିଛନ୍ତି, ହେଲେ ଆମର ଯେଉଁ ଦୀର୍ଘ 4 ବର୍ଷ ହେଲା ଯେଉଁ ପାରିଶ୍ରମିକ ଆମ ପାଇଁ ସ୍ଥାୟୀ ନିଯୁକ୍ତିର ଦରକାର ବୋଲି ଆମେ ଆଜି ରାଜରାସ୍ତାକୁ ଓହ୍ଲାଇଛୁ।
ମୁଁ ତିର୍ତ୍ତୋଲ ବ୍ଲକର ପ୍ରେସିଡେଣ୍ଟ ଅଛି। ମୁଁ ଆଜି ଆମେ କଲେକ୍ଟର ଅଫିସରେ ଧାରଣା ଦେଇଛୁ ସବୁ ଇସି ମା ମାନେ, ଆମର କେମିତି ସ୍ଥାୟୀ ନିଯୁକ୍ତି କରାଯିବ। ଆମେ ସେଇ ସକାଶେ ଖରା ତରାରେ ଘର ସଂସାର ଛାଡ଼ିକି ଆମେ ସମସ୍ତେ ଆଜି ଏଇଠି ଉପସ୍ଥିତ ହେଇଛୁ। କଲେକ୍ଟର ଆମ କଥା ଯଦି କଲେକ୍ଟର ଅଫିସ ସାର୍ ନ ଶୁଣନ୍ତି, ଆମେ ତାହେଲେ କାଲି ରାଜରାସ୍ତାକୁ ଓହ୍ଲେଇବୁ।
କ'ଣ ରହିଛି ଦାବି?
ଆମର ଦାବି ପୁରା ମାନେ ସ୍ଥାୟୀ ନିଯୁକ୍ତି ଆମକୁ ଦିଆଯାଉ, ଆମକୁ I card ଦିଆଯାଉ, ଆମର ଦରମା ବୃଦ୍ଧି କରାଯାଉ। ଆମେ ସମସ୍ତେ ମା ମାନେ 10 ବର୍ଷ ହେଲା ଖଟି ଆସୁଛୁ ବିନା ପାରିଶ୍ରମିକରେ। ଯେଉଁମାନେ ପାରିଶ୍ରମିକ କରୁନାହାନ୍ତି ତାଙ୍କର ଦରମା ବଢ଼େଇ ଚାଲିଛନ୍ତି, କିନ୍ତୁ ଆମେ ପାରିଶ୍ରମିକ ଖରା ତରାରେ ବୁଲିବାଲିକି ଆମକୁ କେହି ଅନଉନାହାନ୍ତି। ଆଜି ସିଆର୍ପିଏମ୍ ମାନଙ୍କ ଦରମା ବଢ଼େଇଲେ, ବ୍ୟାଙ୍କ ମିତ୍ରଙ୍କ ଦରମା ବଢ଼େଇଲେ। ଆମେ ତାଙ୍କ ସହିତ କାମ କରିନଥିଲୁ ନା ସରକାରଙ୍କୁ ଦେଖାଯାଉନଥିଲା? ଆମେ ବହୁତ କାମ କଲୁଣି, କିନ୍ତୁ ଆମକୁ ଦେଖାଯାଉନଥିଲା। ତାଙ୍କର ଯେମିତି ସବୁ କାମ ସରିଗଲା, ଆମକୁ ପଛରେ ପକେଇଦେଲେ। ଆମେ ଆଜି ସେଇ ସକାଶେ ଖରା ତରା ଘର ଦ୍ୱାର ଛାଡ଼ିକି ଆମେ କଲେକ୍ଟର ଅଫିସରେ ଧାରଣା ଦେଇଛୁ। ଆମ କଥା ଯଦି କଲେକ୍ଟର ସାର୍ ନ ଶୁଣନ୍ତି, ଆମେ କାଲି ନା ନବୀନ ନିବାସ ଆଗରେ ଧାରଣା ଦେବୁ।